ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ବଡସରପଲ୍ଲୀ। ଗୋଟିଏ ବର୍ଷର ବ୍ୟବଧାନ ପରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ହୋଇଛନ୍ତି ମା ଦୁର୍ଗା। ପାପନାଶିନୀ ମା ଆବିର୍ଭୂତା ହୋଇଥିଲେ ଦୈତ୍ୟରାଜ ମହିଷାସୁରକୁ ବଧ କରିବା ପାଇଁ ଓ ସେଥିପାଇଁ ସେ ମହିଷାମର୍ଦ୍ଦିନୀ ରୂପେ ମଧ୍ୟ ପୂଜିତା ହେଉଛନ୍ତି। ଜଗତ ଜନନୀକୁ ଆବାହନ କରିବା ପାଇଁ ସାରା ଦେଶ ସହ ଆମ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡସରପଲ୍ଲୀ ପଞ୍ଚାୟତ ସଦର ଗାଁ ଆଜି ଉତ୍ସବ ମୁଖର ହୋଇଉଠିଛି। ଆଜକୁ 3 ବର୍ଷ ହେଉଛି ଜଗତ ଜନନୀ ପୂଜା କମିଟି ବଡସରପଲ୍ଲୀ ତରଫରୁ ସ୍ୱତନ୍ତ୍ର ଭାବେ ସାଜସଜ୍ଜା ହୋଇ ନିର୍ମିତ ପୂଜା ମଣ୍ଡପଠାରେ ମା ଦୁର୍ଗାଙ୍କ ବିଗ୍ରହ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଭକ୍ତି ନୈବେଦ୍ୟ ଅର୍ପଣ କରିବାକୁ ଶତାଧିକ ଭକ୍ତଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳୁଛି। ଏହାରି ଭିତରେ ଶୁକ୍ରବାର ଦିନ ମାଙ୍କ ମହାଷ୍ଟମୀ ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଉଛି। ସ୍ଥାନୀୟ ପୋଲିସ ଟିମ୍ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଉପସ୍ଥିତ ରହିଛନ୍ତି। ଶନିବାର ଦିନ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ରାବଣ ପୋଡ଼ି ଦୃଶ୍ୟ ଦେଖିବାକୁ ମିଳିଛି। ପୂଜା କମିଟି ସଭାପତି ଜଗଦୀଶ ଚୌଧୁରୀ ଓ ପୂଜାରୀ ଜଗଦୀଶ ପଣ୍ଡାଙ୍କ ସୂଚନା ଅନୁଯାୟୀ ରବିବାର ଦିନ ପୂର୍ଣ୍ଣାହୁତି, ସୋମବାର ଦିନ ଅନ୍ନଦାନ ରହିଥିବା ବେଳେ ବୁଧବାର ଦିନ ଭସାଣି ଉତ୍ସବ ଅନୁଷ୍ଠିତ କରାଯିବ। ପୂଜା ମଣ୍ଡପ ଭିତରେ ଭଗବାନ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଓ କାର୍ତ୍ତିକ ମୂର୍ତ୍ତି ରହି ପୂଜା ପାଉଛନ୍ତି। ଦୀର୍ଘ ଦିନ ଧରି ପୂଜା କମିଟିର ସମ୍ପାଦକ ଶରତ ଖୋସଲା, ସଭ୍ୟ ସିନାଜୀ ପିଡ଼ିକା, ଜି ଭେଙ୍କଟେଶ, ଶିବାଜୀ ପିଡ଼ିକା, ରବୀନ୍ଦ୍ର ସୁନାମୁଦି, ସୁମିତ ଚୌଧୁରୀ, ସନ୍ତୋଷ ନାଗ, ତ୍ରିଲୋଚନ ନାଗ, ଗୌରୀ ଖୋସଲା, ପିଣ୍ଟୁ ଦେବରପଲ୍ଲୀ, ଚିଣ୍ଟୁ ଖୋସଲା, ତରୁଣ ସୁନାମୁଦି ଓ ଅନ୍ୟାନ୍ୟ ସମସ୍ତ ସଦସ୍ୟ ରହିଥିଲେ।
ବଡସରପଲ୍ଲୀ ଗ୍ରାମରେ ତୃତୀୟ ବର୍ଷ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଆଉ ଏ ପୂଜାକୁ ସମସ୍ତେ ସହଯୋଗ କରୁଛନ୍ତି। କମିଟି ପିଲା ଆଉ ସବୁ କରୁଛନ୍ତି। ଏ ବର୍ଷ ଧୁମଧାମରେ ଚାଲିଛି କୌଣସି। ତେଣୁ ଆମେ ସମସ୍ତଙ୍କ ଆଶୀର୍ବାଦରୁ ଆମେ ଏ ପୂଜାଟା ଶାନ୍ତି ଶୃଙ୍ଖଳା ଭାବେ କରୁଛୁ। ଆଜି ହେଉଛି ରାବଣ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।